ନମସ୍କାର, ମୁଁ ବାଉଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ନବରଙ୍ଗପୁର ପାଖ ମାଝିଗୁଡ଼ା ସ୍ଥିତ ଏସ୍ପି ଅଫିସ୍ ପଛପଟେ ଏ1 ନିୟୁଜ ଚାନେଲ କାର୍ଯ୍ୟାଳୟଠାରେ ଘରେ କିଏ ନଥିବା ସମୟରେ, କାର୍ଯ୍ୟାଳୟ କିଏ ନଥିବା ସମୟରେ ଦୁର୍ବୃତ୍ତମାନେ ଘରେ ପଶି କଳାକନା ବୁଲାଇ ନେଇଥିବା ସୂଚନା ମିଳିଛି। ମିଳିଥିବା ସୂଚନାରୁ ଦୁର୍ବୃତ୍ତମାନେ କ୍ୟାମେରା, ଲ୍ୟାପଟପ୍ ଏବଂ ଟଙ୍କା ଇତ୍ୟାଦି ଚୋରି ହେଇଥିବା ଜଣାପଡ଼ିଛି। ଏ ଘଟଣା ଦେଖି ବେଣୁଗୋପାଳ ରାଓ ନବରଙ୍ଗପୁର ଥାନାରେ ଏତଲା ଦେବା ପରେ ନବରଙ୍ଗପୁର ପୋଲିସ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏ ପ୍ରକାର ନବରଙ୍ଗପୁରରେ ଦିନକୁ ଦିନ ଚୋରି ବଢ଼ୁଥିବା ଦେଖି ଜନସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଜନସାଧାରଣ ପୋଲିସ ପ୍ରଶାସନକୁ ପେଟ୍ରୋଲିଂ ବଢ଼ାଇବା ପାଇଁ ଦାବି ରଖିଥିବା ଜଣାପଡ଼ିଛି।